ପ୍ରିୟ ଆତ୍ମନ, ଆମେ ଆଜି ଏକ ନୂତନ ସ୍ୱାଦର ଏବଂ ନୂତନ ଧରଣର ଆଲୋଚନା ଭିତରକୁ ଯାଉଛନ୍ତି। କିଛି ବ୍ୟାବହାରିକ, ଯେଉଁଟା ଆମ ଜୀବନର ଅତି ପ୍ରାକ୍ଟିକାଲ, ଅତି ବାସ୍ତବ ଘଟଣା ବା ବାସ୍ତବ ଅନୁଭୂତି ଏବଂ ବାସ୍ତବ ସମସ୍ୟା ଗୁଡ଼ିକୁ ଆମେ ଆଲୋଚନା କରିବାର ଚେଷ୍ଟା କରିବା। କାରଣ ସବୁବେଳେ ପ୍ରଜ୍ଞା ଦର୍ଶନ ଆମକୁ ଗୋଟେ ପ୍ରକାର ଆମର ଯେଉଁ ନୀତିଦିନିଆ ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିପାରେ ନାହିଁ। କାହିଁକି ନା ଆମ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ଜୀବନ ରହିଛି, ଆମ ସମସ୍ତଙ୍କର ଗୋଟେ ପାରିବାରିକ ଜୀବନ ରହିଛି ଏବଂ ସମସ୍ତଙ୍କର ସାମାଜିକ, ସାଙ୍ଗଠନିକ, ରାଷ୍ଟ୍ରୀୟ ଜୀବନ ରହିଛି। ଯଦିଓ ଆମେ ଏଇ ବିରାଟ ବିଶ୍ୱର ଜଣେ ସଦସ୍ୟ ଆଉ ଏଇ ବିରାଟ ବିଶ୍ୱର ସବୁ ପରିଣାମ ଗୁଡ଼ିକରେ ଆମେ ଭାଗିଦାର, ତଥାପି କାହିଁକି କେଜାଣି ବ୍ୟକ୍ତିଗତ ସ୍ତରରେ ଜୀବନଟି ଆମକୁ ବେଶୀ ପ୍ରଭାବିତ କରେ। ବ୍ୟକ୍ତିଗତ ଅନୁଭୂତି, ବ୍ୟକ୍ତିଗତ ଘଟଣା ଗୁଡ଼ିକ, ଆମ ଚାରିକଡ଼େ ଯେଉଁ ପରିସ୍ଥିତି ତିଆରି ହୁଏ, ଆମେ ସେଥିରେ ବହୁତ ପ୍ରଭାବିତ ହଉ। ମୂଳ କଥାଟି ହେଲା ଯେ ଆମର ଶ୍ରୀଅରବିନ୍ଦ ଯେଭଳି କହୁଛନ୍ତି, ଆମ ଜୀବନରେ ତିନି ପ୍ରକାର ଅନୁଭୂତି ହୁଏ। ଗୋଟେ ଅନୁଭୂତି ହେଉଛି ଦୁଃଖର ଅନୁଭୂତି, ଆଉ ଦ୍ୱିତୀୟଟି ହେଲା ଆନନ୍ଦ ଅନୁଭୂତି, ଆନନ୍ଦାନୁଭୂତି, ଦୁଃଖାନୁଭୂତି, ଆଉ ଗୋଟେ ହେଉଛି ଯେଉଁଥିରେ ଆମେ ତଟସ୍ଥ ଥାଉ, ନା ସେଇଟା ସୁଖ ନା ସେଇଟା ଦୁଃଖ। କିନ୍ତୁ ମଣିଷ ତାର ଦୁଃଖ ଅନୁଭୂତି ଗୁଡ଼ାକୁ ବେଶୀ ଲେଖି ରଖେ ଆଉ ସେ ସେଇଟାକୁ ଉପରେ ବେଶୀ ଗୁରୁତ୍ୱ ଦିଏ ଆଉ ତା ଦ୍ୱାରା ବେଶୀ ପ୍ରଭାବିତ ହୁଏ। ଆଚ୍ଛା, ଯେତେବେଳେ ଆମେ ଦୁଃଖର ଅନୁଭୂତି ଦ୍ୱାରା ବେଶୀ ପ୍ରଭାବିତ ହଉ, ତା ଦ୍ୱାରା ଆମ ଭିତରେ କ'ଣ ଘଟେ ନା, ଯେମିତି ଅର୍ଜୁନଙ୍କର ଘଟିଥିଲା ମହାଭାରତ ଯୁଦ୍ଧରେ, ଯେଉଁଥିରେ ଭଗବତ ଗୀତା ଯେଉଁ ଅଧ୍ୟାୟରୁ ଆରମ୍ଭ ହୋଇଛି ସେଟା ହେଉଛି ଅର୍ଜୁନ ବିଷାଦ ଯୋଗ। ଆମେ ବିଷାଦଗ୍ରସ୍ତ ହଉ, କାରଣ ସମସ୍ତଙ୍କ ଜୀବନରେ ସଂଘର୍ଷ ରହିଛି, ସମସ୍ତଙ୍କ ଜୀବନରେ ଯୁଦ୍ଧ ରହିଛି, ଆଉ ଜୀବନରେ ସଂଘର୍ଷ ଆଉ ଜୀବନରେ ଯୁଦ୍ଧଟାକୁ ଆମେ କେହି ଏଡ଼େଇ ପାରିବାନି। କିନ୍ତୁ ଏଇ ଯୁଦ୍ଧ କରିବା ଭିତରେ, ଜୀବନ ଯୁଦ୍ଧ ଲଢ଼ୁଥିବା ଭିତରେ, ଜୀବନ ପାଇଁ ସଂଘର୍ଷ କରୁଥିବା ଭିତରେ ଆମକୁ ଯଦି ଅର୍ଜୁନଙ୍କ ଭଳି ବିଷାଦ ଆସେ ମଧ୍ୟ, ସେତେବେଳେ ମଣିଷ ଅସୁବିଧାରେ ପଡ଼େ। ସେତେବେଳେ ତାକୁ କ'ଣ ଲାଗେ? ତାକୁ ଲାଗେ ଏକୁଟିଆ ଲାଗେ, ଅସହାୟ ଲାଗେ, ଶକ୍ତିହୀନ ଲାଗେ, ତାକୁ ଡିସକନେକ୍ଟେଡ଼ ଲାଗେ ଗୋଟେ ପ୍ରକାର। ସେ କାହା ସହିତ ସତେ ଯୋଡ଼ି ହେଇକି ନାହିଁ, ସେ ଗୋଟେ ଏକୁଟିଆ ମଣିଷଟେ। ଏମିତି ଗୋଟେ ହରିବୁଲ ମାନେ ସାଇଡ଼୍ ଇଫେକ୍ଟ ତାର ରହିଛି ବିଷାଦର। ଏବଂ ମନ ଆଜିର ପ୍ରେଜେଣ୍ଟ ବର୍ତ୍ତମାନ ସମୟର ସମୟ ଯଦି ହେଇଥାନ୍ତା, ଆମେ ତାକୁ ବିଷାଦ ଯୋଗ ନ କହି କହିଥାନ୍ତେ ଡିପ୍ରେସନ୍। ଆପଣମାନଙ୍କ ଜାଣିବା ପାଇଁ କହୁଛି, ଆଜିର ଜଗତରେ 800 କେତେ କୋଟି ଲୋକ ଯେଉଁ ଅଛନ୍ତି, ପାଖାପାଖି 800 କୋଟି ପୃଥିବୀରେ ଜନସଂଖ୍ୟା। ଅତି ଛୋଟ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଛୋଟ ପିଲାମାନେ ଏତେ ଡିପ୍ରେସରେ ହୁଅନ୍ତିନି। କିନ୍ତୁ ଆମେ ଯେତେବେଳେ ସାଧାରଣତଃ କୈଶୋର ବା ଯୌବନ ଅବସ୍ଥାକୁ ଗତି କରୁଛୁ, ସେଇ ଦିନଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମଣିଷର ଯେଉଁ ଡିପ୍ରେସନ୍ ଲେଭେଲଟା ବହୁତ ବେଶୀ ଥାଏ। କେତୋଟି ଦେଶ ଅଛି ଆମେରିକା ଭଳି ବା ଅତି ଯେଉଁମାନେ ତଥାକଥିତ ବିକାଶର ଦେଶ, ସେମାନେ ସମସ୍ତେ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ଖାଆନ୍ତି। ଆଉ ସେ ଦେଶରେ ମନସ୍ତତ୍ଵର ରୋଗୀମାନେ ବେଶୀ, ମେଣ୍ଟାଲ ପେସେଣ୍ଟସ୍। ଆଉ ସେଇଠି କ'ଣ ହୁଏ ନା, ସମ୍ପର୍କ ଠିକ୍ ନଥାଏ, ଆଉ ଧନ ସମ୍ପତ୍ତିକୁ ସେମାନେ କେମିତି ପରିଚାଳନା କରିବେ ସେ ବିଷୟରେ ଜାଣିନଥାନ୍ତି, ଆଉ ସହାନୁଭୂତି ଗୁଡ଼ିକ ଏତେ ସହଜରେ ମିଳେ ନାହିଁ, ସାନ୍ତ୍ୱନା ସହଜରେ ମିଳେ ନାହିଁ। ବହୁତ କିଛି ପାଇଁ ସରକାରଙ୍କ ଉପରେ ବା ସମାଜ ଉପରେ ନିର୍ଭର କରିବାକୁ ପଡ଼େ। ଯଦିଓ ଭାରତର ପାରିବାରିକ ବ୍ୟବସ୍ଥା ଅତୀତରେ ମଜବୁତ ଥିଲା, ଆଜିର ଯେଉଁ ପ୍ରକାର ବିଘଟନ ଦେଖାଦେଇଛି ପାରିବାରିକ ଜୀବନରେ, ସମ୍ପର୍କରେ ଯେଉଁ ପ୍ରକାର ଖଟା ଦେଖାଦେଇଛି, ମିଠା ତ କମିଛି। ତ ଏଇ ଯେଉଁ ସେଇଥିରୁ ଲାଗୁଛି ଯେ ଆମେ ଧନ ପାଇଁ ଯେଉଁ ପ୍ରକାର ଆମର ସବୁ କାମନା ବଢ଼ିଛି, ଏଥିରୁ ମଣିଷଟି ଗୋଟେ ପ୍ରକାର ଭୟଙ୍କର ଜୀବନଟେ ଯାପନ କରୁଛି ଏବଂ ବିଷାଦଗ୍ରସ୍ତ ଦେଶର ତାଲିକାରେ ଭାରତ ବହୁତ ଆଗରେ ରହିଛି। ତେଣୁ ଆଜିର ଦୁନିଆରେ ଭାରତ ଭଳି ଦେଶକୁ ବା ଅନ୍ୟାନ୍ୟ କେତେକ ଦେଶ ରହିଛନ୍ତି ଯେଉଁମାନେ ବହୁତ ବିଷାଦଗ୍ରସ୍ତ ଜୀବନଯାପନ କରନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତିକୁ ଯଦି ଆମେ ପଚାରିବା, ପ୍ରକୃତରେ ସେ ଜଣେ ସୁଖର ମଣିଷ, man of happiness or man of sorrow, ବା ଦୁଃଖର ମଣିଷ, ସେ ନିଶ୍ଚିତ ଭାବରେ କହିବ ମୋ ଜୀବନରେ ଦୁଃଖ ବହୁତ, ଆଉ ସେ ଦୁଃଖର ଲମ୍ବା ତାଲିକାଟି ଦେବ। ଆଉ ଲିଓ ଟଲଷ୍ଟୟ ତାଙ୍କର ଗୋଟେ ଉପନ୍ୟାସର ଆରମ୍ଭରେ କହିଛନ୍ତି, ଏଇ ଜଗତରେ ମଣିଷମାନେ ଆନନ୍ଦ ଗୋଟିଏ ପ୍ରକାରରେ ପାଆନ୍ତି, କିନ୍ତୁ ଦୁଃଖ ବହୁ ପ୍ରକାରରେ ପାଆନ୍ତି। ଅର୍ଥାତ୍ ଦୁଃଖ ହେଉଛି ବହୁବିଧ। ଦୁଃଖର ଯଦି ତାଲିକା ମଣିଷ ତା ଜୀବନରେ କରେ, ଆର୍ଥିକ ଅସ୍ୱଚ୍ଛଳତା ଠାରୁ ଆରମ୍ଭ କରି, ଚାକିରିରେ ଅସୁବିଧା ଠାରୁ ଆରମ୍ଭ କରି, ପରିବାରରେ ସମ୍ପର୍କରେ ଅସୁବିଧା ଗୁଡ଼ିକ ଠାରୁ ଆରମ୍ଭ କରି, ନାନା ପ୍ରକାର ପ୍ରତାରଣା ରହିଛି, ଘୃଣା ରହିଛି, ବିଦ୍ୱେଷ ରହିଛି, ଆଉ ଅନେକ ପ୍ରକାର ଅସହାୟତା ରହିଛି, ଅସୁସ୍ଥତା ରହିଛି, କେତେ ପ୍ରକାରର ଅସୁବିଧା ଗୁଡ଼ିକ ଭିତରେ ମଣିଷ ନିଜକୁ ସବୁବେଳେ ଦୁଃଖୀ ମନେ କରେ ଏବଂ ତାକୁ ଆମେ ଯଦି କହିବା ଡିପ୍ରେସ୍ ମନେ କରେ। ଯେତେବେଳେ ସେ ପ୍ରଥମେ ଡିପ୍ରେସନ୍ ଭିତରକୁ ଯାଏ, ସେ ବହୁତ ପ୍ରକାର ଔଷଧପାତି କରେ, ନିଜେ ନିଜେ ତାକୁ ଚେଷ୍ଟା କରେ ସମାଧାନ କରିବା ପାଇଁ, କିନ୍ତୁ ପ୍ରକୃତରେ ତା ହେଇପାରେନି ଯେତେ ପର୍ଯ୍ୟନ୍ତ ଆମେ ତା'ର ଗୋଟେ ନିଜସ୍ୱ ପନ୍ଥା ନ ପାଇଛୁ। ସେ ନିଜସ୍ୱ ପନ୍ଥାଟି ଯୁଗ ଯୁଗ ଧରି ମଣିଷ ଆଧ୍ୟାତ୍ମିକତା ବୋଲି କହିଆସିଛି ଏବଂ ସେଇଟା ହେଉଛି ଯେତେବେଳେ ଆମ ଭିତରେ ଥିବା ଗୋଟିଏ ଅନ୍ତସତ୍ତା ଏପରି ରହିଛି ଯିଏ ଆମକୁ ପ୍ରେରଣା ଦିଅନ୍ତି, ସେଇ ସମ୍ପର୍କରେ ଭଗବତ ଗୀତାରେ ଅର୍ଜୁନଙ୍କୁ, ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝେଇଥିଲେ ଏକ ଆଧ୍ୟାତ୍ମିକ ଜୀବନର ଭିତ୍ତି। ତେଣୁ ଅଧ୍ୟାତ୍ମ ଜୀବନଟି ଆମ ଜୀବନକୁ ଗୋଟେ ପ୍ରକାର ଉଦ୍ଦେଶ୍ୟପୂର୍ଣ୍ଣ କରେ। ତେଣୁ ଆଧ୍ୟାତ୍ମିକତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଯେଉଁମାନେ ଜୀବନ ସଂଘର୍ଷରେ ତ ଅଛୁ, ମାନେ ଜୀବନ ସଂଘର୍ଷରେ ସମସ୍ତେ ଅଛନ୍ତି, ଗୋଟେ ଛୋଟ ପିଲା ବି ଅଛି। ଆଜିକାଲି ଦେଖାଯାଉଛି ବିଷାଦଗ୍ରସ୍ତ ତାଲିକାରେ ମଧ୍ୟ ଛୋଟ ପିଲାମାନେ ବି ଅଛନ୍ତି। ଯଦି ଆପଣ ଛୋଟ ପିଲାମାନଙ୍କୁ ଗୋଟେ ଈଶ୍ୱର ବିଶ୍ୱାସ କି ଗୋଟେ ଶାସ୍ତ୍ରକୁ ପଠନ କରିବା କି ଗୋଟେ ଡିସିପ୍ଲିନ୍ ଶୃଙ୍ଖଳିତ ଜୀବନଯାପନ କରିବା ଆମେ ଶିଖେଇ ପାରୁଛୁ, ତାହେଲେ ବହୁତ ଶିକ୍ଷାର ଗୋଟେ ବହୁତ ବଡ଼ ଦିଗକୁ ଆମେ ପହଞ୍ଚି ପାରୁଛୁ। ଯେଉଁ ପରିବାର ଗୁଡ଼ିକରେ ଏଇ କଥା ଗୁଡ଼ିକ ନାହିଁ, ପିଲାମାନେ ଦେଖିବେ ଅଳ୍ପ ବୟସରେ ନିଶାଗ୍ରସ୍ତ ହେଉଛନ୍ତି, କିଏ ଡ୍ରଗ୍ ଖାଇଲାଣି, କିଏ କେତେ ପ୍ରକାର ବିଶୃଙ୍ଖଳିତ ଜୀବନଯାପନ କଲାଣି, ଘରେ ନାନା ପ୍ରକାର ଅଶାନ୍ତି, ଅସ୍ୱଚ୍ଛଳତା, ନାନା ପ୍ରକାର ଯେଉଁ ସାମାଜିକ ବ୍ୟାଧି ମଧ୍ୟ ସେଇ ସବୁ ମଣିଷମାନଙ୍କ ଦ୍ୱାରା ଅଧିକ ଭାବରେ ବ୍ୟାପୁଛି। ଆଉ ସମାଜରେ ଅପରାଧ ପ୍ରବଣତା, ହିଂସା ଆଉ ବହୁ ପ୍ରକାର ଯନ୍ତ୍ରଣା ଭିତରେ ବ୍ୟକ୍ତି ଜୀବନ ଏବଂ ସମାଜ ଜୀବନ ରହିଛି। ଯଦି ମଣିଷଟି ଦୁଃଖୀ ହୁଏ, ସେ ପ୍ରଥମେ କ'ଣ କରେ? ସେ ଗୋଟେ କଥା ଭାବେ ଯେ ତା ଜୀବନରେ କିଛି ଉଦ୍ଦେଶ୍ୟ ନାହିଁ, ଆଉ ସେ ଭାବେ ଯେ I am lost, ମୁଁ ସତେ ଯେପରି ମୋର ସବୁ କିଛି ସରିଯାଇଛି, ଆଉ ମୁଁ କୌଣସି ଜାଗାରେ ନିଜକୁ ଖାପ ଖୁଆଇକି ଚଳିପାରୁନି, I didn't fit in anywhere, ମୁଁ କାହାକୁ କୌଣସି ଜାଗାରେ ଖାପ ଖୁଆଇକି ଚଳିପାରୁନାହିଁ, ସମସ୍ତେ ମୋତେ ସମାଲୋଚନା କରୁଛନ୍ତି, ମୋତେ ସମସ୍ତେ ବିଦ୍ରୂପ କରୁଛନ୍ତି, ମୋତେ କେହି ଭଲ ପାଉନାହାନ୍ତି। ଏବଂ ସେଇ ସମୟରେ ତା ପାଖରେ ଗୋଟେ ବହୁତ ବଡ଼ ଅସହାୟତା ଅନୁଭବ ହୁଏ। ଆଉ ସେ ସବୁବେଳେ କହେ ଯେ ମୁଁ ହେଉଛି ପରିସ୍ଥିତିର ଗୋଟେ ଭିକ୍ଟିମ୍, ମୁଁ ପରିସ୍ଥିତିର ଚକ୍ରରେ ପଡ଼ିଛି ଏବଂ ପରିସ୍ଥିତି କ୍ରମେ ଏଇଭଳି ହେଇଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ବିଷାଦଗ୍ରସ୍ତ ଲୋକମାନଙ୍କ ବିଷୟରେ କହିବାକୁ ଚାହେଁ ଯେ ସେମାନେ they blamed other people for their happiness, unhappiness. ତାଙ୍କର ଯେଉଁ ଅସୁଖଟି ହୁଏ, ସେ ଅସୁଖଟି ପାଇଁ ସେମାନେ ଅନ୍ୟକୁ ଦାୟୀ କରନ୍ତି। ଅନ୍ୟ ମଣିଷ ପ୍ରତି ତାଙ୍କର ଘୃଣାଭାବ ବଢ଼େ, ବିଦ୍ୱେଷ ବଢ଼େ, ଆଉ ସେ କହନ୍ତି ସେଇ ଲୋକଟା ଥିବା କାରଣରୁ ମୋ ଜୀବନରେ ସୁଖୀ ହେଇପାରୁନାହିଁ। ତାପରେ ସେଇ ଘଟଣା ଗୁଡ଼ିକ ଯେତେବେଳେ ବଢ଼େ, ଯଦି ଝିଅ ପିଲାଟେ ହେଇଥିବ ସେ ପରିବାରର କାହାକୁ ନା କାହାକୁ ଦାୟୀ କରିବ, ନିଜର ଯେଉଁମାନେ ପାଖରେ ରହୁଛନ୍ତି ତାଙ୍କୁ ଦାୟୀ କରିବ। ପୁଅ ପିଲାଟେ ହେଇଥିଲେ ସେ ସରକାରକୁ ଗାଳି ଦେବ, ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିଙ୍କୁ, କେଉଁ ପଲିଟିକାଲ ପାର୍ଟିକୁ, ଏଇ ପାଖରେ ଆମେ ବ୍ୟବହାର କରୁ।
ଏବଂ ଯେଉଁମାନେ ଚାକିରି କରନ୍ତି, ସେମାନେ ତାଙ୍କର ଉପରିସ୍ଥ କର୍ମଚାରୀମାନଙ୍କୁ ଗାଳିମନ୍ଦ କରନ୍ତି, ନିଜର ସହକର୍ମୀମାନଙ୍କୁ ଗାଳିମନ୍ଦ କରନ୍ତି ଆଉ ସବୁବେଳେ ଭାବନ୍ତି ଯେ ସେମାନେ ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି ବା ତାଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳିବା କଥା, ସହଯୋଗ ମିଳିବା କଥା, ସେ ମିଳୁନାହିଁ। ସେମାନେ ବହୁତ କମ୍ପ୍ଲେନିଂ ନେଚର୍ ହେଇଯାଆନ୍ତି, ସବୁବେଳେ କମ୍ପ୍ଲେନ୍ କରନ୍ତି, ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ। ଯେଭଳି ଗୋଟେ ହାରିଯାଉଥିବା ଟିମ୍ ଦେଖିବେ, କ୍ରିକେଟରେ ଯେ ହାରିଗଲା, ସିଏ ସବୁବେଳେ କହିବ ଏ ପଡ଼ିଆ ଖରାପ, ଦର୍ଶକ ଖରାପ, ସେମାନେ ସବୁ ବଡ଼ ପାଟି କଲେ, ସେମାନେ ମିରର ପକେଇଲେ, କିଏ ଖରାପ ଡ୍ରେସ୍ ପିନ୍ଧିକି ଆମକୁ ମିସବିହେଭ୍ କଲା, ତାପରେ ସେ ଯେଉଁ ଅମ୍ପାୟାର ଖରାପ, ସେ ଅନ୍ୟ ଲୋକମାନେ ଆମକୁ ଠକିଦେଲେ। ଏଇ ଯେଉଁ ବ୍ଲେମିଂଟା, ଏଇଟା ସ୍ୱାଭାବିକ ଆସେ। ଆଉ ଯେତେ ପର୍ଯ୍ୟନ୍ତ ଆମେ ଆମ ସତ୍ତାର ଯେଉଁ ପ୍ରାଣ, ମନ, ଶରୀର, ଆମର ସତ୍ତାମାନଙ୍କୁ ଆମେ ଭଲ କରି ନ ଜାଣିଛୁ, ଆମେ ସେତେ ପର୍ଯ୍ୟନ୍ତ ଆମ ଜୀବନର ଦାୟିତ୍ୱଟିକୁ ପ୍ରକୃତରେ ଭଲ ଭାବରେ ପରିଚାଳନା କରିପାରିବା ନାହିଁ। କାରଣ ଜୀବନ ହେଉଛି ଗୋଟେ ଗ୍ରେଟେଷ୍ଟ ମ୍ୟାନେଜମେଣ୍ଟ, ଆଉ ସେଇ ପରିଚାଳନାଟା ଭାରି ସୂକ୍ଷ୍ମ ସ୍ତରର ସବଟଲ୍ ମ୍ୟାନେଜମେଣ୍ଟ। ମୁଁ କିଭଳି ଭାବରେ ନିଜକୁ ପରିଚାଳିତ କରିବି। ତେଣୁ ଏଇ ପରିଚାଳନା ବିଜ୍ଞାନଟି ହେଉଛି ଆତ୍ମ ପରିଚାଳନାର ବିଜ୍ଞାନକୁ ଆମେ ଆଧ୍ୟାତ୍ମିକତା କହିବା। ଏଇଟା ହେଉଛି ଗୋଟେ ଲାଇଫ୍ ମ୍ୟାନୁଆଲ୍ ଭଳି, ଗୋଟେ ଲାଇଫ୍ ଗାଇଡ଼ଲାଇନ୍ସ। ତେଣୁ ଯେତେବେଳେ ଜଣେ ସେଇ ଆଧ୍ୟାତ୍ମିକତା, ନିଜ ଭିତରେ ଥିବା ଆତ୍ମା ଆଉ ତାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାର ଯେଉଁ ଲ ରହିଛି, ତାକୁ ଯେତେବେଳେ ସେ ଜାଣେ, ନିଜକୁ ଖୋଜିକି ପାଏ, ସେତେବେଳେ ତାଙ୍କ ଭିତରେ ବହୁ ଯୁଗାନ୍ତକାରୀ ପରିବର୍ତ୍ତନ ହୁଏ। ଯାହା ଯାହା ଆମେ ସବୁ ଆଲୋଚନା କଲେ, ତାଙ୍କ ଭିତରେ ଅନ୍ୟକୁ ଯେଉଁ ଗାଳି କରିବାର, ଅନ୍ୟକୁ ଅପମାନ ଦାୟୀ କରିବାର, ଅନ୍ୟକୁ ବ୍ଲେମ୍ କରିବାର ଯେଉଁ ମାନସିକତା ତିଆରି ହେଇଥାଏ, ପରିସ୍ଥିତିର ସେ ଭିକ୍ଟିମ୍ ହେଇଛି ବୋଲି ସେ ଯେତେବେଳେ ଯେଉଁଗୁଡ଼ାକ କହୁଥାଏ, ସେଗୁଡ଼ିକ ସେ ଆଉ କହେ ନାହିଁ। ବହୁ ପ୍ରକାର ପରିବର୍ତ୍ତନ ହୁଏ। ଅର୍ଥାତ୍ ଆଧ୍ୟାତ୍ମିକତା ଦ୍ୱାରା ମଣିଷ ପାଖରେ ଯୁଗାନ୍ତକାରୀ ପରିବର୍ତ୍ତନ ହେଉଛି। ଏଥିରେ ଆମେ ମୁଖ୍ୟତଃ ଆମ ଆଲୋଚନାରେ ଆମେ 10ଟି ବିଷୟକୁ ରଖିବା ଯେ କ'ଣ କ'ଣ ପରିବର୍ତ୍ତନ ଆମ ଜୀବନରେ ଆସେ ଯେତେବେଳେ ଆମେ ଆଧ୍ୟାତ୍ମିକତା ଗ୍ରହଣ କରୁ। ଆଜିର ସମୟ ଅନୁସାରେ ଆମେ ମାତ୍ର 3ଟି ବିଷୟକୁ ଆଲୋଚନା କରିବା, ଆସନ୍ତାକାଲି ଆଉ 7ଟି ବିଷୟକୁ ଆଲୋଚନା କରିବା। ତାହେଲେ ପ୍ରଥମ କଥାଟି ହେଲା ଯେ ନିଜେ ଜଣକୁ ଆଧ୍ୟାତ୍ମିକତା ଯେତେବେଳେ ସେ ପ୍ରୟୋଗ କରେ ତା ଜୀବନରେ, ଜଣକୁ ଆଧ୍ୟାତ୍ମିକତା ଗ୍ରହଣ କରିବା କ'ଣ ତାକୁ ବି ବୁଝିବାକୁ ପଡ଼ିବ। ତେବେ ମୂଳ କଥାଟି ହେଉଛି ଅଧ୍ୟାତ୍ମର କିଛି ସେଟ୍ ଅଫ୍ ପ୍ରିନ୍ସିପଲ୍ସ ଅଛି, ଯେମିତି ସ୍ୱାଧ୍ୟାୟ କରିବା, ଧ୍ୟାନ କରିବା, ନିଜର ଜୀବନକୁ ଶୃଙ୍ଖଳିତ କରିବା, ନିଜର ଖାଦ୍ୟ, ନିଜର ଯେଉଁ ଶୟନ ଠାରୁ ଆରମ୍ଭ କରି ଯାହା ଯାହା ଆମର ସବୁ ଡେଲି ରୁଟିନ୍ସ ୱାର୍କ ରହିଛି ତାକୁ ନିୟନ୍ତ୍ରିତ କରିବା, ସେଇଟା ଆଧ୍ୟାତ୍ମିକ ପର୍ଯ୍ୟାୟର ବିଷୟ। ସାଧାରଣତଃ ନିଜ ବିଷୟରେ ସଚେତନ ହେବା, ନିଜର ଚେତନାକୁ ବଢ଼ାଇବା ଭଳିଆ ଯେଉଁ ପ୍ରକାର କାର୍ଯ୍ୟ ଏବେ ଆମେ କରୁଛୁ, ନିଜର କର୍ମକୁ ଯେତେବେଳେ ଆମେ ବିଚାର କରୁ, ଏସବୁ ଆଧ୍ୟାତ୍ମିକତାର ଭିତରେ ଆସେ। ଏବଂ ଆଧ୍ୟାତ୍ମିକତା ଏକ ବ୍ୟାପକ ବିଷୟ। ଆମେ ସମସ୍ତେ ଅଳ୍ପ ବହୁତ ଆଧ୍ୟାତ୍ମିକତା କ'ଣ ବୁଝିଛୁ, କିନ୍ତୁ ଧର୍ମ ଆଚରଣ, ବ୍ରତ ଆଚରଣ ଏଗୁଡ଼ିକ ଆଧ୍ୟାତ୍ମିକତା ଭିତରେ ଆସେ ନାହିଁ। ଇଏ ମଣିଷକୁ ଆଉ ଗୋଟେ ସଙ୍କଟ ଭିତରକୁ ପକାଇଦିଏ, ତାକୁ ଆହୁରି ବିକୃତ କରିଦିଏ ତା ମାନସିକତାଟିକୁ। ତ ତେଣୁ ଧର୍ମ ଆଚରଣ କରି ଗୋଟେ ପ୍ରକାର ମାନେ ଅବୈଜ୍ଞାନିକ ମନୋବୃତ୍ତି ଭିତରେ ପ୍ରବେଶ କରିବା ଅପେକ୍ଷା ଆଧ୍ୟାତ୍ମିକତା ତାଠାରୁ ହଜାରେ ଗୁଣ ଶ୍ରେୟସ୍କର। ସେଥିରେ ବେଦାନ୍ତର ଋଷିମାନଙ୍କର ଯେଉଁ ସିଦ୍ଧାନ୍ତ ଅଛି ତାକୁ ଆମେ ଗ୍ରହଣ କରିପାରିବା ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ। ତାହେଲେ ପ୍ରଥମ କଥାଟି ହୁଏ, ଯେତେବେଳେ ଆଧ୍ୟାତ୍ମିକତାଟି ମଣିଷ ଗ୍ରହଣ କରିନିଏ, ସେତେବେଳେ ସେ no longer felt like a victim and he felt powerful. ସେ ଯେତେବେଳେ ସମସ୍ୟାରେ ପଡ଼େ, ଏଇ ଜୀବନ ଯୁଦ୍ଧରେ ହାରିଯାଏ, ସେତେବେଳେ ନିଜକୁ ଯେଉଁ ଶକ୍ତିହୀନ ମନେ କରିଥାଏ ସେଇଟା ଆଉ ମନେ କରେ ନାହିଁ। ନିଜକୁ ଶକ୍ତିହୀନ ମନେ କରିବା, ନିଜକୁ ଅସହାୟ ମନେ କରିବା ସତରେ ଗୋଟେ ଭୟଙ୍କର ଅନୁଭୂତି। ଆଉ ଆମକୁ ସେ ସମୟରେ ଲାଗେ ସତେ ଯେପରି ଆମ ନିଜ ଜୀବନ ଉପରେ ଆମର କିଛି ନିୟନ୍ତ୍ରଣ ନାହିଁ, ଆଉ ଆମ ଚାରିକଡ଼େ ଆମ ଜୀବନରେ ଯାହା କିଛି ଘଟିଯାଉଛି ସେଗୁଡ଼ିକ ପରିଚାଳନା କରିବାର ଶକ୍ତି ଆମର ଆଦୌ ନାହିଁ। ତେଣୁ ସେ ଅନେକ ସମୟରେ ନିଜ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକର ଗୋଟେ ପ୍ରକାର ଦାୟିତ୍ୱ ନେବାକୁ ମନା କରିଦିଏ। ଆପଣ ଜଣେ ବହୁତ ଭଲ ଉଦାହରଣ ନେବେ, ଗୋଟେ ମଦ୍ୟପ ଯିଏ ତାର ମଦ ପିଇ ପିଇକି ତାର ଘର ସମ୍ପତ୍ତି ସବୁ ବୁଡ଼େଇ ଦେଇଛି, ତା ପାଖରେ ଆର୍ଥିକ ଅସଚ୍ଛଳତା ଆସିସାରିଛି, ତା ସ୍ୱାସ୍ଥ୍ୟ ଖରାପ ହେବା ଆରମ୍ଭ କରିଛି, ସେତେବେଳେ ସେ କ'ଣ ଭାବେ? ସେ କାହାରି ଦାୟିତ୍ୱ ବୁଝେନି, ନା ମା କଥା ଭାବେ, ନା ବାପା କଥା ଭାବେ, ନା ପୁଅ କଥା ଭାବେ, ନା ସ୍ତ୍ରୀ କଥା ଭାବେ। ସେ ଗୋଟେ ନ ଯଯଉ ନ ତସ୍ତୁ ଗୋଟେ ପରପ୍ଲେକ୍ସର ମଣିଷ ହେଇଥାଏ। ସେ କହିବ, "ହ୍ୱାଇ ବୋଦର, ମୁଁ କାହିଁକି କାହା କଥା ଭାବିବି?" କାରଣ ତା ପାଖରେ ଅସହାୟତାଟି ଏତେ ଭାବରେ ପଡ଼ିଯାଇଥାଏ ଯେ ଯେତେବେଳେ ସେ ଆଉ ନିଜକୁ ଫେରେଇ ପାରେ ନାହିଁ, ପାୱାର ବ୍ୟାକ୍ କରିପାରେନି, ନିଜର ଜୀବନ ଉପରେ ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥାଏ। ଏ ଗୋଟେ ବଡ଼ ଅଣ ଆଧ୍ୟାତ୍ମିକ ପରିସ୍ଥିତି। ତାହେଲେ ଆମେ ଏଇ ଯେଉଁ ଗୋଟେ ଅସହାୟତା ଆସିଛି ଆମ ଜୀବନରେ ଏବଂ ସେଥିରେ ସେ କ'ଣ କରେ ନା ଗୋଟେ ଭିକ୍ଟିମ୍ କାର୍ଡ଼ ଖେଳେ। ସେ ଭିକ୍ଟିମ୍ କାର୍ଡ଼ଟି ହେଲା, ମୋ ଜୀବନର ଦୁଃଖ ପାଇଁ ଅନ୍ୟମାନେ ଦାୟୀ, ମୁଁ ପରିସ୍ଥିତିର ଗୋଟେ ଆବର୍ତ୍ତରେ ପଡ଼ିକି ପରିସ୍ଥିତି ଚକ୍ରରେ ପଡ଼ିଛି, ମୋର ସକଳ ପରିସ୍ଥିତି ପାଇଁ ମୋର ଦାୟୀ ହେଉଛି ମୋର ପରିସ୍ଥିତି। ସେଇଟା ଆଉ କରିପାରେ ନାହିଁ। କିନ୍ତୁ ଯେତେବେଳେ ସେ ଆଧ୍ୟାତ୍ମିକତା ଗ୍ରହଣ କରେ, ସେତେବେଳେ ତା'ର ଶକ୍ତିଟି ଫେରିଆସେ ଏବଂ ସେ କହେ ସେଇଭଳି ଯେ ମୋ ପାଖରେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଗୋଟେ ପ୍ରତିଭା ରହିଛି ଏବଂ ମନୁଷ୍ୟ ହେଇଥିବା କାରଣରୁ ମୋ ପାଖରେ କିଛି ପ୍ରତିଭା ଅଛି, ମୋ ପାଖରେ କିଛି ୟୁନିକନେସ୍ ଅଛି, ସ୍ୱତନ୍ତ୍ରତା ରହିଛି। ମୁଁ ସେଇ ପ୍ରତିଭା ଆଉ ସ୍ୱତନ୍ତ୍ରତାକୁ ମୋର ବ୍ୟକ୍ତିତ୍ୱର ପୁଞ୍ଜି ଭାବରେ ଗ୍ରହଣ କରି ବର୍ତ୍ତମାନ ମୋ ନିଜ ଜୀବନକୁ ନିୟନ୍ତ୍ରଣ ଭିତରକୁ ନେଇପାରିବି ଏବଂ ସେଇ ଅନୁସାରେ ଯଦି ମୁଁ ତାକୁ ପରିଚାଳିତ କରେ, ତାହେଲେ ମୁଁ ନିଜ ଯେଉଁ ଶକ୍ତିଟିକୁ ଫେରି ପାଇବି, ନିଜ ଜୀବନର କଣ୍ଟ୍ରୋଲକୁ ପାଇବି। ସେଇଟା ହେଲା ଗୋଟେ ପ୍ରକାର ରିକ୍ରିଏସନ୍, ଗୋଟେ ପୁନର୍ସର୍ଜନା। ଆମେ ନିଜକୁ ପାଇବା ଏବଂ ନିଜର ଶକ୍ତିକୁ ଫେରି ପାଇବା, ନିଜର ହୃତ ଗୌରବକୁ ଫେରି ପାଇବା, ନିଜର ହୃତ ପରିଚୟକୁ ଫେରି ପାଇବା ଏବଂ ନିଜକୁ ନିଜ ଭିତରେ ଗୋଟେ ସ୍ୱତନ୍ତ୍ରତାକୁ ଅନୁଭବ କରିବା। ଆମକୁ ବଡ଼ ଭଲ କଥାଟେ ଚିତ୍ତ ଭାଇ କହୁଥିଲେ, ଚିତ୍ତରଞ୍ଜନ ଦାସ, ଓଡ଼ିଶାର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଯେ ପ୍ରତ୍ୟୟ ହେଉଛି ମାନେ ପ୍ରତିଭାଟା ହେଲା ମାନେ ପ୍ରତ୍ୟୟର ଗୋଟେ ଅନୁରୂପ ବିଷୟଟେ, ଅର୍ଥାତ୍ ପ୍ରତ୍ୟୟ ହିଁ ପ୍ରତିଭା। ଯଦି ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ଫେରି ଆସୁଛି ଯେ ନା, ମୁଁ ପରିସ୍ଥିତି କ୍ରମରେ ପଡ଼ୁଥାଇପାରେ, କିନ୍ତୁ ପରିସ୍ଥିତିରେ ପଡ଼ିବାକୁ ମୁଁ ବାଧ୍ୟ ନୁହେଁ, ଆଉ ତା ଭିତରୁ ମୋତେ ସଂଘର୍ଷ କରି ବାହାରିବାକୁ ହେବ, ମୋତେ ଯୁଦ୍ଧ ଛାଡ଼ିବାକୁ ହେବ ନାହିଁ, ଜୀବନ ଯୁଦ୍ଧର ପରିଚାଳନା ମୋର ନିଜସ୍ୱ ଦାୟିତ୍ୱ, ତ ସେତେବେଳେ ଦେଖିବେ ସିଏ ନିଜର ପ୍ରତିଭାଟିକୁ ଜାଣିବେ ଏବଂ ସେଇ ପ୍ରତିଭା ବଳରେ ତାଙ୍କ ଭିତରେ ପ୍ରତ୍ୟୟ ତିଆରି ହେବ ବା ପ୍ରତ୍ୟୟଟି ସେ ପାଇଲେ ନିଜର ପ୍ରତିଭାଟିକୁ ମଧ୍ୟ ସେ ପ୍ରଦର୍ଶନ କରିପାରିବେ। ଆଉ ଦ୍ୱିତୀୟ କଥାଟି ଯେଉଁ ପରିବର୍ତ୍ତନ ହେବ, ସେଟା ହେଲା ନିଜର ବାସ୍ତବତା ସହିତ ପରିଚୟ। ପ୍ରଥମଟି ହେଲା ନିଜର ଶକ୍ତିକୁ ଆଉ ପ୍ରତିଭାକୁ ପାଇବା, ନିଜର ପରିଚୟକୁ ପାଇବା। ଦ୍ୱିତୀୟଟି ହେଲା ନିଜର ବାସ୍ତବତାଟିକୁ ଜାଣିବା। ପ୍ରକୃତରେ କ'ଣ ହୁଏ ନା, ଯେଉଁ ଅସହାୟ ମଣିଷ, ଶକ୍ତିହୀନ ମଣିଷ, ସିଏ ତା'ର ବାସ୍ତବତା ଟିକେ ଜାଣିପାରେନି। ଜୀବନ ଯୁଦ୍ଧଟି ତାକୁ କ'ଣ ପାଇଁ ଦିଆଯାଇଛି, ଜୀବନ କ'ଣ ପାଇଁ ଦିଆଯାଇଛି, ସିଏ କାହିଁକି ସମାଜରେ ବଞ୍ଚିଛି, ଏ ଅନୁଭୂତି ଗୁଡ଼ିକ ତା'ର ହୁଏ ନାହିଁ। ତେଣୁ ଯେତେବେଳେ ସେ ବୁଝିବ ଯେ ଏଇ ଯେଉଁ ଜୀବନ ଯୁଦ୍ଧ ଅତି ବାସ୍ତବ, ଏଇ ଜୀବନ ଯୁଦ୍ଧ ବା ଜୀବନ ସଂଘର୍ଷଟି ତାକୁ ଦିଆଯାଇଛି ତା'ର ପ୍ରକୃତରେ ତା'ର ଯେଉଁ କ୍ଷମତାକୁ, ତା'ର ଶକ୍ତିକୁ ମାପିବା ପାଇଁ, ପରୀକ୍ଷା କରିବା ପାଇଁ ସବୁ ସମୟରେ, ଏବଂ ସେ ଦେଖିବ ଯେ ତାଙ୍କ ଚାରିକଡ଼େ ଅନେକ ଭଲ ମଣିଷ ଅଛନ୍ତି ଆଉ ସେମାନେ ତାକୁ ସହଯୋଗ କରିବାକୁ ଚାହାନ୍ତି ଏବଂ ଧୀରେ ଧୀରେ ସେଇ ସବୁ ଶକ୍ତି ସହିତ ତାଙ୍କର ପରିଚୟ ହେବ। ଏବଂ ଯଦି ମନେ କରନ୍ତୁ ଜଣଙ୍କର ସ୍ୱାଧ୍ୟାୟ ରହିଛି, ସେ ଜଗତର ଅନେକ ବ୍ୟକ୍ତିମାନଙ୍କର ପୁସ୍ତକ ଗୁଡ଼ିକ ପଢ଼ିବାର ଗୋଟେ ପ୍ରକାର ସୁଯୋଗ ପାଇବେ।
ଆଉ ସେଇଟା ବି ଗୋଟେ ପ୍ରକାର ସ୍ପିରିଚୁଆଲ୍ କନେକ୍ସନ୍, ଆଉ ସେଇଟା ଗୋଟେ ସ୍ପିରିଚୁଆଲ୍ ପାୱାର ମଧ୍ୟ। କାରଣ ଜଣେ ଯେତେବେଳେ ଗୀତା ପଢ଼ନ୍ତି, ଉପନିଷଦ ପଢ଼ନ୍ତି ବା କୌଣସି ସତ୍ଶାସ୍ତ୍ର ଆମେ ଅଧ୍ୟୟନ କରୁଛୁ, ଗୋଟେ ଭଲ ବହି ପଢ଼ୁଛୁ, ଆମ ଭିତରେ ତା ଭିତରେ ଗୋଟେ ପ୍ରେରଣାକୁ ଅନୁଭବ କରୁ। ଆମ ଜୀବନ ବଞ୍ଚିବା ପାଇଁ ସେଇଟା ଗୋଟେ ପାଥେୟ ହୋଇପାରେ, ସେଇଟା ଗୋଟେ ପଥ ହୋଇପାରେ। ଆଜିର ଦୁନିଆରେ ଗୋଟେ କଥାକୁ ମୁଁ ଦେଖୁଛି, ଅଧ୍ୟୟନଶୀଳତା କମୁଛି, ଲୋକେ ପଢ଼ି ପାରୁନାହାନ୍ତି। ମୋବାଇଲ ହେଉ, ଟିଭି ହେଉ ବା ଅନ୍ୟାନ୍ୟ ଭାରି ଛୋଟ ଛୋଟ କାମରେ ସେମାନେ ନିଜକୁ ଏତେ ବ୍ୟସ୍ତ ରଖୁଛନ୍ତି ଯେ ଅଧ୍ୟୟନଟା ତାଙ୍କ ଜୀବନରୁ ଚାଲିଯାଉଛି। ଅର୍ଥାତ୍ ଆମେ ଗୋଟେ ଡିସକନେକ୍ଟେଡ଼ ଫିଲ୍ କରୁଛୁ। ସେ ଜାଗାରେ ବାସ୍ତବତାଟିକୁ ଅନୁଭବ କରିବାକୁ ହେଲେ ଆପଣଙ୍କୁ ଅନେକ କିଛି ଅଧ୍ୟୟନ କରିବାକୁ ପଡ଼ିବ, ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନର ଅନୁଭୂତିଟାକୁ ସଂଗ୍ରହ କରିବାକୁ ପଡ଼ିବ। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟିଏ। ତେଣୁ ଆମମାନଙ୍କ ବ୍ୟକ୍ତିଗତ ଜୀବନକୁ ଆପଣଙ୍କୁ ଅନେକ କଥାଟିକୁ ଆଣିବାକୁ ପଡ଼ିବ। ସେଇଟାକୁ ଲ ଅଫ୍ ଆଟ୍ରାକ୍ସନ୍ କୁହାଯାଉଛି ସ୍ପିରିଚୁଆଲିଟିରେ। ଆପଣଙ୍କର କିଛି ନା କିଛି ବିଷୟରେ ରୁଚି ଥିବା ଦରକାର, ଆପଣଙ୍କର କିଛି ନା କିଛି ବିଷୟରେ ଆଗ୍ରହ ଥିବା ଦରକାର। ଆପଣଙ୍କର ଯେଉଁଟା ଆଗ୍ରହ ଅଛି, ଜଣଙ୍କର ଫଟୋ ଉଠାଇବାର ଆଗ୍ରହ ଅଛି, ଗୀତ ଶୁଣିବାର ଆଗ୍ରହ ଅଛି, ଆପଣଙ୍କର ବଗିଚାରେ କାମ କରିବାର ଆଗ୍ରହ ଅଛି, ଆପଣଙ୍କର ଚିତ୍ର ଆଙ୍କିବାର ଆଗ୍ରହ ଅଛି, ଆପଣଙ୍କୁ ନାଚିବାର ଆଗ୍ରହ ଅଛି, ଯେଉଁ ଜିନିଷଟାକୁ ଆପଣଙ୍କୁ ଅଥେଣ୍ଟିକ୍ ଲାଗୁଛି, ଯେଉଁଟା ଲଭ୍ ବେସ୍ଡ ଆକ୍ସନ୍, ଯେଉଁଟା ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ପ୍ରେମର ସହିତ କରୁଛନ୍ତି, ଆନ୍ତରିକତାର ସହିତ କରୁଛନ୍ତି, ସ୍ନେହର ସହିତ କରୁଛନ୍ତି, ଆଗ୍ରହର ସହିତ କରୁଛନ୍ତି, ସେଇ କାର୍ଯ୍ୟ ଯେତେବେଳେ ଆପଣ ନିମଗ୍ନ ହେବେ, ସେତେବେଳେ ଅଧିକରୁ ଅଧିକ ଜୀବନର ବାସ୍ତବତା ସହିତ ଆପଣଙ୍କର ପରିଚୟ ହେଇ ଚାଲିବ। ଆଉ ଯେତେବେଳେ ଜଣେ ମଣିଷ ତାର ଏଇଭଳି ଲ ଅଫ୍ ଆଟ୍ରାକ୍ସନ୍ ତା ଭିତରେ, ଅର୍ଥାତ୍ ଏଇ ଯେଉଁ ଆଗ୍ରହ ଥିବା ଜିନିଷ ସହିତ ସମ୍ପର୍କ ରଖିବା, ଆଗ୍ରହ ଥିବା ତାର ଗୁଣଟିକୁ ପରିବର୍ତ୍ତିତ କରିବା ଏବଂ ଆଗ୍ରହ ରଖିଥିବା ମଣିଷମାନଙ୍କ ସହିତ ସମ୍ପର୍କ ରଖିବାରେ ତାର ସମୟ ବ୍ୟତୀତ ହେବ, ସେତେବେଳେ ସେଇଟା ବି ଗୋଟେ ରିକ୍ରିଏସନ୍ ଅଫ୍ ଲାଇଫ୍। ଅର୍ଥାତ୍ ଆଧ୍ୟାତ୍ମିକତାଟା ପ୍ରକୃତରେ ଆମ ଜୀବନକୁ ପୁନର୍ସୃଜନ କରେ। ଏବଂ ଆମେ ଦେଖିବା, ଯେତେ ଆମେ ଲୋକଙ୍କ ଠାରୁ ଦୂରେଇ ଯିବା, ଯେତେ ସେମାନଙ୍କୁ ଦାୟୀ କରିବା, ଯେତେ ତାଙ୍କୁ ଗାଳି କରିବା, ଯେତେ ସେମାନଙ୍କୁ ଭଲ ନ ପାଇବା, ଆମ ନିଜର ରୁଚି ଠାରୁ, ନିଜର ଲଭ୍ ଅଫ୍ ଆକ୍ସନ୍ ଯେଉଁଟା, ସେ ନିଜର ଯେଉଁ କର୍ମ, ଯେଉଁ କର୍ମଟିକୁ ଆମେ ଭଲ ପାଉ, ସେ କର୍ମଠାରୁ ଦୂରେଇ ଗଲେ ମଣିଷ ପ୍ରକୃତରେ ବହୁତ ଅସୁବିଧାରେ ପଡ଼େ। ଆଉ ସେସବୁ ଲୋକମାନେ ଭାରି ମାନସିକ ପୀଡ଼ା ଭିତରେ ଥାଆନ୍ତି। ଯେଉଁମାନେ ମାନସିକ ପୀଡ଼ା ଭିତରକୁ ଆସନ୍ତି, ସେମାନେ ତାଙ୍କ ଚାରିପଟକୁ ମଧ୍ୟ ମାନସିକ ପୀଡ଼ାରେ ଆକ୍ରାନ୍ତ କରନ୍ତି। ଚିତ୍ତ ଭାଇ କହୁଥିଲେ ଯେ ଶିକ୍ଷା ଏକ ସଂକ୍ରମଣ, ସେଇଭଳି ମନସ୍ତତ୍ଵ ମଧ୍ୟ ଏକ ସଂକ୍ରମଣ। ଗୋଟେ ଖୁସି ମଣିଷ ତା ଚାରିକଡ଼ର ପରିସ୍ଥିତିକୁ ଲାଫ୍ଟର ଆଣ୍ଡ ଜୟରେ ପରିଣତ କରେ, ଗୋଟେ ହସ୍ୟ ଆଉ ଆନନ୍ଦରେ। କିନ୍ତୁ ଗୋଟେ ଦୁଃଖୀ ମଣିଷ ସେଇଭଳି ସମସ୍ତଙ୍କୁ ବିଷାଦରେ ଢାଙ୍କି ପକାଏ, କାରଣ ତାର ଯେଉଁ ଭେରି ପ୍ରେଜେନ୍ସ, ତାର ଯେଉଁ ଉପସ୍ଥିତିଟି ମଧ୍ୟ ପରିସ୍ଥିତିକୁ ବାଡ଼ି ଗୋଳମାଳିଆ କରିଦିଏ, ଭାରି କରିଦିଏ। ତେଣୁ ଯେତେବେଳେ ଆମେ ଏଇଭଳି ଗୋଟେ ନିଜର ଯେଉଁ ବାସ୍ତବତା ସହିତ ଆମର ପରିଚୟ ହୁଏ, ସେତେବେଳେ ଆମେ ବାସ୍ତବିକ ଗୋଟେ ହାୟର ସେଲ୍ଫ ଆଡ଼କୁ, ଗୋଟେ ଉଚ୍ଚତର ଚେତନା ଆଡ଼କୁ, ଉଚ୍ଚତର ସତ୍ତା ଆଡ଼କୁ ଗତି କରୁଥାଉ। ତେଣୁ ଯେଉଁମାନେ ଅଧିକ ସଚେତନ, ସେମାନଙ୍କୁ ଆମେ କବି, ସାହିତ୍ୟିକ, ଚିତ୍ରକର ବା ବୈଜ୍ଞାନିକ କହୁଛୁ, ଯେଉଁମାନେ ତାଙ୍କର ହାୟର ସେଲ୍ଫ ସହିତ, ନିଜର ସହିତ ପରିଚୟ ରଖିଛନ୍ତି। ଆମେ ଆଜି ତୃତୀୟ କଥାଟିଏ ମଧ୍ୟ ଆଲୋଚନା କରିବା ଯେ ସେଇ ମଣିଷଟି ନିଜ ଜୀବନର ଉଦ୍ଦେଶ୍ୟଟି ମଧ୍ୟ ପାଇଯାଏ ଏଇ ଜଗତରେ। ତୃତୀୟ କଥାଟି ହେଲା ନିଜ ଜୀବନର ଉଦ୍ଦେଶ୍ୟ ଜାଣିବା। ମୁଁ କାହିଁକି ଜନ୍ମ ନେଇଛି, ମୁଁ କାହିଁକି why am here, ମୁଁ କାହିଁକି ଏଠି ଅଛି, ମୁଁ କାହିଁକି ପୃଥିବୀକୁ ଆସିଲି, ମୁଁ କ'ଣ ଏଠି ପୃଥିବୀକୁ ଆସିଥିଲି ମୋ ମା ମୋତେ ଗେହ୍ଲା କରିବେ, ବଡ଼ କରିବେ, ମୋତେ ସମସ୍ତେ ଶିକ୍ଷକମାନେ ପାଠ ପଢ଼ାଇବେ, ମୁଁ ଗୋଟେ ଚାକିରି କରିବି, ତାର ମୁଁ ପଇସା କମେଇବି, ତାର ମୋ ପଇସାକୁ ମୁଁ ଖାଇଯିବି, ତାପରେ ମୁଁ ବୁଝିପାରିବିନି ଯେ why am here. ସଙ୍କଟ ତ ସେଇଠି। ସାଧାରଣ ଚେତନାରେ ଯେତେବେଳେ ରହେ ଜଣେ ମଣିଷ, ଆଧ୍ୟାତ୍ମିକ ହୁଏ ନାହିଁ, ସେତେବେଳେ ସେ ନିଜ ଜୀବନର କିଛି ଉଦ୍ଦେଶ୍ୟ ଖୋଜିକି ପାଏ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ଆଧ୍ୟାତ୍ମ ଜୀବନରେ ପ୍ରବେଶ କରିବେ, ସେତେବେଳେ ପ୍ରଥମ ପ୍ରଶ୍ନ ନେଇକି ଆପଣ ଯିବେ ଯେ what is meaning of life, ଏଇ ଜୀବନର ଅର୍ଥ କ'ଣ, ମୁଁ ଏଇ ଜୀବନ, ସେଇଟା ଗୋଟେ ଡିପର ଲେଭେଲର ଅନୁଭୂତି ଆଉ ଅଧିକ ଗଭୀର ଅନୁଭୂତି ସେଇଟା। ତେଣୁ ଯେତେ ଯେତେ ଆପଣ ଜୀବନ ବିଷୟରେ ସଚେତନ ହେବେ, ଜୀବନର ରହସ୍ୟକୁ ଉଦ୍ଘାଟନ କରିବେ, ଆପଣଙ୍କ ନିଜ ଅସ୍ତିତ୍ୱ ସମ୍ପର୍କରେ ଜାଣିବେ, ସେତେ ସେତେ କୃତଜ୍ଞତା ଆପଣଙ୍କ ପାଖରେ ବଢ଼ି ବଢ଼ିଯିବ ଏବଂ ଆପଣ ଜୀବନ ସମ୍ପର୍କରେ ବହୁ ଅଜଣା କଥା ଜାଣିବେ, ମୃତ୍ୟୁ ସମ୍ପର୍କରେ ବହୁ ଅଜଣା କଥା ଜାଣିବେ। ଜୀବନ ଭଳି ମୃତ୍ୟୁ ମଧ୍ୟ ଏକ ରହସ୍ୟମୟ ଘଟଣା ମଣିଷ ଅସ୍ତିତ୍ୱ ପାଇଁ, ଏବଂ ମଣିଷର ଯେଉଁ ମୃତ୍ୟୁ ପ୍ରତି ଯେଉଁ ଭୟ ରହିଛି ସେଇଟା ବି ଧୀରେ ଧୀରେ ଦୂର ହେବ। ଆଉ ଯେତେବେଳେ ଆପଣ ଜୀବନ ବିଷୟରେ, ମୃତ୍ୟୁ ବିଷୟରେ ଜାଣୁଥିବେ, ସେତେବେଳେ ସ୍ୱାଭାବିକ ଭାବରେ ଜଣଙ୍କର ଅସୁସ୍ଥତାର ଯେଉଁ ଦିଗ ବିଦିଗ ରହିଛି ସେଗୁଡ଼ିକ ମଧ୍ୟ ସେ ବୁଝିପାରିବ ଏବଂ ତାକୁ ସେ ନିୟନ୍ତ୍ରଣ କରିପାରିବ। ତେଣୁ ଯେତେବେଳେ ଆପଣ ଜୀବନ ବିଷୟରେ ଜାଣୁଛନ୍ତି, ଆପଣଙ୍କର ଅସ୍ତିତ୍ୱ ସମ୍ପର୍କରେ ଜାଣୁଛନ୍ତି, ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ଉଦୟ ହେବ, ନୂଆ ଶକ୍ତି ପାଇବେ ଯେ ଜୀବନବୋଧ ଯାହାର ଥାଏ ଆଉ ଜୀବନ ଜୀଇଁବାର ନିଶା ଯାହାର ଥାଏ, ଯାହାକୁ ଆମେ ଜିଜୀବିଷା କହୁଛୁ, ଆଉ ଜୀବନଟିଏ ବଞ୍ଚିବାର ଯାହାର ପାଖରେ ଗୋଟେ ରସାଣିତ ଦିଗ ରହିଛି, ଯାହାକୁ ଶ୍ରୀଅରବିନ୍ଦ ରସବୋଧ ବୋଲି କହୁଥିଲେ, ଏସ୍ଥେଟିକ୍ ସେନ୍ସ ଯେଉଁମାନଙ୍କ ପାଖରେ ରହିଛି, ସୌନ୍ଦର୍ଯ୍ୟବୋଧ ରହିଛି, ପ୍ରାଣଗତ ଗୋଟେ ତାରୁଣ୍ୟ ରହିଛି, ବା ସେମାନଙ୍କର ଜୀବନ ବଞ୍ଚିବାର ଯେଉଁମାନଙ୍କର ନିଶା ରହିଛି, ସେମାନେ ନିଜ ଭିତରେ ଅନେକ ଶକ୍ତିକୁ ଅନୁଭବ କରନ୍ତି। ନହେଲେ ଲୋକଟି ନିଷ୍କ୍ରିୟ ହୋଇଯିବ, ଲୋକଟି ତା ଭିତରେ ନା ଆନନ୍ଦକୁ ଅନୁଭବ କରିପାରିବ, ନା ନିଜର ଅର୍ଥବତ୍ତାକୁ ସେ ଖୋଜି ପାଇବ, ନା ତା ନିଜ ପୁରୁଷାର୍ଥ ସେ କରିପାରିବ। କେବଳ ତାରି ଭିତରେ ଗୋଟେ ଛୋଟ ଫଟ ହେଇକି ଗୋଟେ ଗ୍ଲାନି ଭିତରେ ବଞ୍ଚିବା ଭଳି କଥାଟେ ହେବ। ତେଣୁ ଆମେ ଯେତେ ଯେତେ ନିଜ ସତ୍ତାକୁ ଖୋଜିବା, ଡିଗିଂ କରିବା ଯାହାକୁ କୁହାଯାଉଛି, ସେତେବେଳେ ଯେତେ ଖୋଳିବା ଆମେ ଆମର ଉତ୍ତରଟି ପାଉଥିବା ଯେ ଆମ ଭିତରେ ଗୋଟେ ଅନନ୍ତ ଆନନ୍ଦ ଏବଂ ସୁଖର ଆନନ୍ଦର ଉତ୍ସ ରହିଛି। ଯେଭଳି ମାଟି ତଳେ ବହୁତ ଗଭୀରକୁ ଯେତେବେଳେ ଯିବେ ପାଣି ପାଉଛନ୍ତି, ସେଇଭଳି ଆମ ହାର୍ଡ଼ ସର୍ଫେସଟା ହେଉଛି କଠିନ, ସେଇଭଳି ଆମ ଭିତରେ ଅନେକ ସମସ୍ୟା ଅଛି, ଆମକୁ ଦୁଃଖ ଅଛି, ପରିସ୍ଥିତି ଅଛି, ଘଟଣା ଅଛି, କିନ୍ତୁ ଆମର ଅଭ୍ୟନ୍ତରରେ ଯେଉଁଟାକୁ ଆମେ ଆତ୍ମସତ୍ତା ବୋଲି କହୁଛୁ, ସେଇଠି ଆନନ୍ଦର ଗୋଟେ ବଡ଼ ଉତ୍ସ ରହିଛି। ସେ ତା ସହିତ ଆମର ପରିଚୟ ହୁଏ, ଆମ ଅସ୍ତିତ୍ୱର ଗୋଟେ ପ୍ରସାରଣ ଘଟେ, ତାକୁ ଏକ୍ସପାନ୍ସନ୍ ଅଫ୍ ଆୱାର ସୋଲ୍ କହିପାରିବା। ଏବଂ ଆମର ନିଜ ଚେତନାର ମଧ୍ୟ ଗୋଟେ ବ୍ୟାପ୍ତି ବଢ଼େ, ଆମ ଚେତନା ବ୍ୟାପକ ହୁଏ, ଆମ ଚେତନା ଗଭୀର ହୁଏ, ଆମ ଚେତନା ସୂକ୍ଷ୍ମ ହୁଏ, ଆମ ଚେତନା ପରିବର୍ଦ୍ଧିତ ହୁଏ। ତେଣୁ ଆମ ବ୍ୟାବହାରିକ ଜୀବନଠାରୁ ଆମ ଆଧ୍ୟାତ୍ମିକ ଜୀବନ ବହୁତ ଅଲଗା ନୁହେଁ। ବ୍ୟାବହାରିକ ଜୀବନଟେ ବଞ୍ଚିବା ପାଇଁ ଜଣ ପାଖରେ ଅଧ୍ୟାତ୍ମ ଏକ ପ୍ରୟୋଜନୀୟ କଥା। ତେଣୁ ଆଜି ଆମେ ତିନୋଟି ବିନ୍ଦୁ ନେଇ ଆଲୋଚନା କଲେ, ଆସନ୍ତା ଥରକୁ ଆମେ ଆଉ 7ଟି ବିନ୍ଦୁ ନେଇ ଆଲୋଚନା କରିବା। ଆଜି ପାଇଁ ଆଲୋଚନାକୁ ଏଇଠି ସ୍ଥଗିତ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।